ପୁଅ 2024 25 ତାରିଖ ଆର ମାସରେ ଏମ୍ପିରେ, ବିଭୂତି ଏମ୍ଏଲ୍ଏରେ। ଏପଟେ ଶଙ୍ଖ, ସେପଟେ ଶଙ୍ଖ, ରେଡ଼ି ତ? ମାଡ଼ି ଚାଲ। ଆଜି ସୁଶାନ୍ତ ରାଉତ ଉତ୍ତର ନମିନେସନ୍ କଲେ। ମୋ ପୁଅ ମନ୍ମଥ ରାଉତରାୟ ଯେ ଏମ୍ପିରେ ଠିଆ ହେଇଛନ୍ତି, ତାକୁ ସୁଶାନ୍ତ ରାଉତରୁ ରାମେଶ୍ୱର ମନ୍ଦିରରୁ ପାଛୋଟି ନେଇ 15,000 ଲୋକ ଯାଇଛନ୍ତି ନମିନେସନ୍ କରିବା ପାଇଁ ଏସ୍ ଟୁ ଅଫିସ୍। ଆମେ ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକମାନେ ଏକାଠି ହେଇ ବିଭୂତି ବଳବନ୍ତରାୟଙ୍କୁ ଜିତେଇବା ପାଇଁ ଏବଂ ଯେଉଁ ଦୁଇ ଜଣ ଠିଆ ହେଇଛନ୍ତି ଶଙ୍ଖରେ, ବିଭୂତି ବଳବନ୍ତରାୟ, ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଜିତେଇବା ପାଇଁ ଆଜି ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ। ଏଠି ଦଳ ଫଳ ନାହିଁ। ମୋର ଏଇନା କେହି ନାହାନ୍ତି, ମୁଁ ଏଇନା ଶୂନ୍ୟ। 65 ବର୍ଷ କଂଗ୍ରେସ କାମ କରି ସେ ତଡ଼ି ଦେଇଛି ମୋ ପୁଅ ପାଇଁ। ମୋତେ କଂଗ୍ରେସ ଦଳ ଖାତିର ନାହିଁ। ଆଗ ପୁଅ। ପୁଅ 2024 25 ତାରିଖ ଆର ମାସରେ ଏମ୍ପିରେ, ବିଭୂତି ଏମ୍ଏଲ୍ଏରେ। ଏପଟେ ଶଙ୍ଖ, ସେପଟେ ଶଙ୍ଖ, ରେଡ଼ି ତ? ମାଡ଼ି ଚାଲ।